ଅଜାଘର ଗାଁ ଯାତ୍ରା ଦେଖିବାକୁ ଯାଇ ଶିଶୁକନ୍ୟା ଦୁଷ୍କର୍ମ ପରେ ହତ୍ୟା ଘଟଣା। 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରିବା ଅଭିଯୋଗରେ କାଳିଆ ନାହକ ଓରଫ ଷଣ୍ଢକୁ ଉଠାଇ ନେଇଛି ପାଟପୁର ଥାନା ପୋଲିସ। ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗାଁ ଅଜାଘରକୁ ଯାତ୍ରା ଦେଖିବାକୁ ଆସି ନିଖୋଜ ଥିଲା ନାବାଳିକା। ଖୋଜାଖୋଜି କରିବା ପରେ ଗତକାଲି ନିର୍ମାଣାଧୀନ ଘରୁ ମୃତଦେହ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରତିନିଧି ନାରାୟଣ ସେଠୀ ଦିଗପହଣ୍ଡିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ନାରାୟଣ, ବାସ୍ତବିକ ଲଜ୍ଜାଜନକ, ନିନ୍ଦାଜନକ ଏ ଘଟଣା। ଏତେ ଦୁଷ୍କର୍ମ ଯେଉଁଭଳି ଭାବରେ କରିଛନ୍ତି, ଏତେ ନିଷ୍ଠୁରତାର ସହିତ ଜଣେ ପିଲା ଯିଏକି 4 ବର୍ଷର ଶିଶୁକନ୍ୟା ତା ଅଜା ଘରକୁ ଆସିଛି ସେ ଦେଖିବା ପାଇଁ ଯେଉଁଭଳି ଭାବରେ ଗାଁ ଯାତ୍ରା, କିନ୍ତୁ ତାକୁ ଏଇଭଳି ପରିସ୍ଥିତିରେ ଯେଉଁ ଘୃଣ୍ୟ କାମ କରାଯାଇଛି, ତା ସହିତ କ'ଣ ପୋଲିସର ଆକ୍ସନ ଦେଖୁଛନ୍ତି ବର୍ତ୍ତମାନ ଅଭିଯୁକ୍ତ ଉପରେ?
ନିଶ୍ଚିତ ଭାବେ ଦେଖନ୍ତୁ ମନିକା, ବର୍ତ୍ତମାନ ଏ ତ ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯୋଉଠିକି 4 ବର୍ଷର କୁନି ଶିଶୁ କନ୍ୟାକୁ ବଳାତ୍କାର କରି ତା ସହିତ ହତ୍ୟା କରିଥିବା ଗୋଟେ ଏତେ ବଡ ଘଟଣା ସାରା ଓଡିଶା ଏକ ପ୍ରକାର ଚହଳ ପଡିଯାଇଛି। କାରଣ ଏଠି 4 ବର୍ଷର କୁନି ଶିଶୁ, କୋମଳମତି ଶିଶୁକୁ ବଳାତ୍କାର କରିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନା, ଯିଏ ବଳାତ୍କାର କରିଛି, ଯିଏ ଅଭିଯୁକ୍ତ, ଯିଏ ଅପରାଧୀ, ସେ ନିଜ ବଡପାଙ୍କ ପୁଅ ମାନେ ସମ୍ପର୍କୀୟ ମାମୁଁ, ନିଜ ରକ୍ତର ହେଇ ମଧ୍ୟ କିଭଳି ଏଭଳି ଏକ ରାକ୍ଷସୀ ପାଲଟିଗଲା, ତାହା ତ ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ଏବଂ ତାଠୁ ସବୁଠୁ ବଡ କଥା, ବର୍ତ୍ତମାନ ପୋଲିସ ମଧ୍ୟ ଅପରାଧୀ ପାଖରେ ପହଞ୍ଚିଛି, ଛାନଭିନ ଜାରି ରଖିଥିଲା। 24 ଘଣ୍ଟା ନ ହଉଣୁ ଅପରାଧୀ ପାଖରେ ପୋଲିସ ପହଞ୍ଚିଲା। ପୋଲିସ ଗିରଫ କରି ପଚରାଉଚରା କରି ଏବଂ ବିଶେଷ ସୂତ୍ର ଜଣାପଡିଛି, ଯୋଉ ଅପରାଧୀ ବର୍ତ୍ତମାନ ଅଛନ୍ତି, ଯୋଉ ମାମୁଁ, ସମ୍ପର୍କୀୟ ମାମୁଁ, ପୋଲିସକୁ ସତ ସତ ମାନି ଦେଇଛି କିଭଳି ବଳାତ୍କାର କରିଛି, କେମିତି ଉଠାଇ ନେଇଛି ସେଇ 4 ବର୍ଷର କୁନି ଶିଶୁ, କଣ ମଧ୍ୟ ଶିଶୁକୁ ଉଠାଇ ନେଇ ବଳାତ୍କାର କରି ଅଙ୍ଗନବାଡି ପଛପଟେ ବା ଅଜା ଘରକୁ ଆସିଥିବା, ଯାତ୍ରା ଦେଖିଥିବା ଅଜା ଘରକୁ ଆସିଥିବା କୁନି ନିଜ ଭାଣିଜୀ ପିଲାକୁ ବଳାତ୍କାର କରିଛି। ନିଶ୍ଚୟ ନିନ୍ଦନୀୟ ଘଟଣା, ଯେତେ ନିନ୍ଦା କଲେ ମଧ୍ୟ କମ ହେବ। ଏବଂ ଆଜି 24 ଘଣ୍ଟା ଧରି ମାନ୍ୟବର ବିଧାୟକ ରମେଶ ଜେନା ମଧ୍ୟ ପହଞ୍ଚିଥିଲେ, ପୋଲିସକୁ ପୁରା ସହଯୋଗ କରିଥିଲେ, ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ। କିନ୍ତୁ ଆଜି ସକାଳେ ମାନ୍ୟବର ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ପହଞ୍ଚିଥିଲେ, ପରିବାରକୁ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ନ୍ୟାୟାଳୟକୁ ମଧ୍ୟ ଅନୁରୋଧ କରିଥିଲେ, ଉଚିତ ଏମିତି ଦଣ୍ଡ ଦିଆଯାଉ କି ସାରା ଓଡିଶାରେ ଏଭଳି ଅପରାଧ କରିବା ପାଇଁ କାହାର ମଧ୍ୟ ସାହସ ଜୁଟେଇବନି। ମନିକା।
ନାରାୟଣ, ଇଏ ଯିଏ ଅଭିଯୁକ୍ତ ରହୁଛନ୍ତି କାଳିଆ ନାହକ, ଯାହାଙ୍କର ନାମ କାଳିଆ ନାହକ ଏବଂ ଷଣ୍ଢ, ତାଙ୍କ ନାଁରେ ପୂର୍ବରୁ କିଛି ଏମିତି ଅଭିଯୋଗ ରହିଥିଲା କି?
ମୁଁ ବର୍ତ୍ତମାନ ଆଜକା ଏସଡିପିଓ ସହିତ କଥା ହଉଥିଲି, ଏସପି ସହିତ ମଧ୍ୟ କଥା ହଉଥିଲି ନା, ଅନେକ ଥାନା ମାମଲାରେ ଡକାୟତ କେସରେ ରହିଛନ୍ତି, ଅନେକ ଆକ୍ରମଣକାରୀ ବା ଅନେକ ଗୁଣ୍ଡା ପ୍ରକୃତି ବା ଖଳ ପ୍ରକୃତି ଲୋକ ବୋଲି ପୋଲିସ ଅନେକ ଥାନାରେ ଏମାନଙ୍କ ପ୍ରତି ଅଭିଯୋଗ ମଧ୍ୟ ରହିଛି।
ତାଙ୍କ ନାମରେ ପୂର୍ବରୁ ମଧ୍ୟ ଏକାଧିକ ଅଭିଯୋଗ ରହିଛି। ତମାମ ଅଭିଯୋଗକୁ ଆଧାର କରି ଆଉ ବର୍ତ୍ତମାନ ଯେଉଁ ଘୃଣ୍ୟ କାମ କରିଛନ୍ତି ବା ଯେଉଁ ଘଟଣା ଘଟିଛି ତାକୁ କେନ୍ଦ୍ର କରି ପୋଲିସ ଦୃଢ଼ ପଦକ୍ଷେପ ନେବ ବୋଲି ଯାହା ସୂଚନା ମିଳୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ନାରାୟଣ ସେଠୀ, ଦିଗପହଣ୍ଡିରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ତେବେ ଅଜା ଘରର ଗାଁ ଯାତ୍ରା ଦେଖିବାକୁ କୁନି ଝିଅଟି, 4 ବର୍ଷର ଝିଅଟି ଯାଇଥିଲା କେତେ ଖୁସିରେ, କିନ୍ତୁ ଏହି ସମୟରେ ତାର ଯିଏ ସମ୍ପର୍କୀୟ ମାମୁଁ ହେବେ ସେ ଦୁଷ୍କର୍ମ କରିଛନ୍ତି ଏବଂ ହତ୍ୟା କରିଛନ୍ତି, ତାକୁ ଫିଙ୍ଗି ଦେଇଛନ୍ତି ପରିତ୍ୟକ୍ତ କୋଠରୀରେ। ଏବଂ ଯାହାର ନାଁ କାଳିଆ ନାହକ ଓରଫ ଷଣ୍ଢ, ଯିଏକି ତାକୁ ଉଠାଇ ନେଇଛି 4 ବର୍ଷର କୁନି ଶିଶୁକନ୍ୟାଟିକୁ, ଯିଏକି ଖୁବ୍ ଖୁସିରେ ଯାଇଥିଲା ଅଜା ଘରକୁ ଯାତ୍ରା ଦେଖିବା ପାଇଁ। ଆଉ ଏହି ସମୟର ସୁଯୋଗ ନେଇ କାଳିଆ ନାହକ ତାକୁ ଉଠାଇ ନେଇଛି ଏବଂ ତାକୁ ଦୁଷ୍କର୍ମ କରି ଫୋପାଡ଼ି ଦେଇଛି ଅଙ୍ଗନବାଡ଼ି କେନ୍ଦ୍ର ପଛପଟ ବା ଯେଉଁ ଜାଗା ପରିତ୍ୟକ୍ତ ଜାଗା, ଯେଉଁ ଜାଗାକୁ କାହାର ଆତଯାତ ବା ଯିବା ଆସିବା କରାଯାଏ ନାହିଁ, ସେହି ସ୍ଥାନରେ ଦୁଷ୍କର୍ମ କରି ହତ୍ୟା କରି ଫିଙ୍ଗି ଦେଇଛି। ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗାଁ, ଯେଉଁଠିକି ଅଜାଘରକୁ ଯାତ୍ରା କରିବାକୁ ଆସିଥିଲା କୁନି ଝିଅଟି ଯାତ୍ରା ଦେଖିବାକୁ ଏବଂ ଏହି ସମୟରେ କୁନି ଝିଅଟି ହଠାତ୍ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଖୋଜାଖୋଜି କରିଥିଲେ। ଖୋଜାଖୋଜି କଲା ପରେ ଗତକାଲି ନିର୍ମାଣାଧୀନ ଘରୁ ତାର ମୃତଦେହ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଦୁର୍ଭାଗ୍ୟଜନକ ଘଟଣାଟିଏ ହେଇଛି, ଯେଉଁଟା ହେଇଛି ଗଞ୍ଜାମ ଜିଲ୍ଲାରେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସେ ବାବଦରେ ପୋଲିସ ବିଭାଗ ତାର ଯଥାରୀତି କାମ ଆରମ୍ଭ କରିଛି। ମୁଁ ବି ଆଶା କରୁଛି ଯେମିତି ଅନ୍ୟ କେସ୍ ଗୁଡ଼ିକରେ ହୁଏ, ତୁରନ୍ତ ସେ ଯେଉଁ ଅଭିଯୁକ୍ତ ଏବଂ ତା ସହିତ ସମ୍ପୃକ୍ତ ଯିଏ ଯିଏ ଥିବେ ସମସ୍ତଙ୍କୁ ଗିରଫ କରାଯିବ ଏବଂ ଯେଉଁଭଳି ଭାବରେ ଦଣ୍ଡବିଧାନ କରାଯିବା କଥା, ଯେତେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରେ ସେ କଥା କରାଯିବ।